ଗତକାଲି ସନ୍ଧ୍ୟାରେ ନୀଳାଚଳ ଆଶ୍ରମ ପରିସରରେ ସିଂହଦ୍ୱାର ମଣ୍ଡଳ ସଭାପତି ରାଜକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧୁସୂଦନ ସିଂହାରୀ, ମଣ୍ଡଳ ସମ୍ପାଦକ ରଜନୀକାନ୍ତ ପଟ୍ଟନାୟକ, ସନ୍ତୋଷ କୁମାର ନନ୍ଦ, ପୁରୁଷୋତ୍ତମ ଦାସ, ବୁଲୁ ନନ୍ଦ, ରାଧା ରମଣ ସ୍ୱାଇଁ, ପ୍ରଦୀପ ପରିଡ଼ା, ନମିତା ଦାସ, ସୁରୂପା ମହାନ୍ତି, ଲୀନା ରାଣୀ ଆଚାର୍ଯ୍ୟ, ହେମଲତା ମହାପାତ୍ର, କମଳିନୀ ପ୍ରଧାନ, ସୁଷମା ପ୍ରଧାନ, ପ୍ରମୋଦିନୀ ପ୍ରଧାନ, ରେଣୁବାଳା ପଟ୍ଟନାୟକ, ସୂର୍ଯ୍ୟକୁମାର ପାଢ଼ୀ, ନାରାୟଣ ଦାସ, କମଳିନୀ ମହାପାତ୍ର, ଗଣେଶ ମହାପାତ୍ର, ରବିନାରାୟଣ ଦାସଙ୍କ ସହିତ ଶତାଧିକ କର୍ମୀ ରାଧାକୃଷ୍ଣଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ବିଗତ ଦିନରେ ପାର୍ଟିର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯିବା ସହିତ ଆଗକୁ କିଭଳି ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେଥିନେଇ ଆଲୋଚନା କରାଯାଇଥିଲା। ସଭା ଶେଷରେ ସିଂହଦ୍ୱାର ସମ୍ପାଦକ ରଜନୀକାନ୍ତ ପଟ୍ଟନାୟକଙ୍କ ଧନ୍ୟବାଦ ଅର୍ପଣରେ ସଭା ସାଙ୍ଗ କରାଯାଇଥିଲା।
ଆଜ୍ଞା, ଆଜି ବିଜେପିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଆଜି ଆମର ଶ୍ରୀମନ୍ଦିର ଏ ଯେଉଁ ମନ୍ଦିର ମଣ୍ଡଳ ଅଛି, ପ୍ରତିଷ୍ଠା ଦିବସରେ ଆମର ମଣ୍ଡଳ ସଭାପତି ରାଜକିଶୋର ପଣ୍ଡାଙ୍କ ନେତୃତ୍ୱରେ ଆଜି ବଡ଼ ସୁନ୍ଦର ଭାବରେ ବୈଠକଟା ହେଲା। ଆମର ସବୁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ, ମହିଳାମାନେ, ଯୁବକମାନେ। ବହୁତ ବଢ଼ିଆ ଆଲୋଚନା ହେଲା। ବଡ଼ ଲକ୍ଷ୍ୟ ହେବ ଆମ ଜଗନ୍ନାଥଙ୍କ ସହର। ଆମ ମଣ୍ଡଳରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି, ଲୋକନାଥ ବାବା। ପଞ୍ଚୁପାଣ୍ଡବ କହିଲେ ଆମ ଏଠି ଲୋକନାଥ ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି, କପାଳ ମୋଚନ ଅଛନ୍ତି, ମାର୍କଣ୍ଡ ଠାକୁର ଅଛନ୍ତି। ଆମ ପୁରା ହେରିଟେଜ୍ ଓଲ୍ଡ ଟାଉନରେ ଆମେ ସବୁ ବାସ କରୁଛୁ। ଆମ ପୁରୀ କହିଲେ ଆମ ଏଇ ସହରକୁ ବୁଝାଏ, ଆମ ମନ୍ଦିର ଚାରିପଟଟା। ବାକି ସେପଟେ ପଛରେ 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 ଯୋଡ଼ା ହେଇଛି। ହଜାର ବର୍ଷ ତଳର ସହର, ହଜାର ବର୍ଷ ତଳର ସହର, ମହାପ୍ରଭୁଙ୍କ ସହର। ଆମେ କେବେ ବି ହେଳା କରିବୁନୁ, କୌଣସି କ୍ଷେତ୍ରରେ ବି ଆମେ ଢିଲା ଦେବୁନୁ। ସବୁ କଥା ସରକାର ଉପରେ ପକାଇ ଦେଇ ଆମେ ଚୁପଚାପ ବସିବୁନୁ। ଆମ ପାର୍ଟି ନିଷ୍ପତ୍ତି କରିଛି, ଯାହା ଯାହା ଦାୟିତ୍ୱ ଦେଇଛି ସେ ସେବା ମନୋବୃତ୍ତି ନେଇକରି ଆମ ପିଲାମାନେ କାମ କରିବେ। ଯେଉଁ ପାର୍ଟି ଆମକୁ ଯାହା ଦାୟିତ୍ୱ ଦେଇଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ସବୁ ଆସୁଛି, ସେ ଅନୁସାରେ ଆମେ ନିଶ୍ଚିତ ଭାବରେ କୃତକୃତ୍ୟ କରିବୁ। ସହର ଆମର, ଆମେ ଏଇ ସହରର। ବିଶେଷ କରି ଆମର ଏଇ ମନ୍ଦିର ମଣ୍ଡଳ ବହୁତ କିଛି ମାଇନା ରଖେ ଯାତ୍ରୀ ସେବାରେ। ପର୍ଯ୍ୟଟକ ଆସୁଛନ୍ତି, ତୀର୍ଥଯାତ୍ରୀ ଆସୁଛନ୍ତି, ସମସ୍ତେ ଏଇଠିକି ଆସୁଛନ୍ତି, ଏଇ ମଣ୍ଡଳକୁ। ଏଇ ଯେଉଁ ମନ୍ଦିର ମଣ୍ଡଳରେ ତୁମେ ପର୍ଯ୍ୟଟକକୁ ପାଇବ, ଆଉ ଏଇ ମନ୍ଦିର ମଣ୍ଡଳରେ ତୁମେ ତୀର୍ଥଯାତ୍ରୀକୁ ବି ପାଇବ। ତେଣୁ ଆମ ଉପରେ ବହୁତ ଦାୟିତ୍ୱ ରହିଛି। କର୍ମକର୍ତ୍ତାମାନେ ଆମର ଯେଉଁମାନେ ଅଛନ୍ତି, ପୁରା ସଜାଗ ଅଛନ୍ତି। ଆମ ସହରକୁ ଆମେ ନିଶ୍ଚିତ ସରକାର ଉପରେ ଛାଡ଼ି ଦେଇକି ଆମେ ଚୁପଚାପ ବସିବୁନି। ସେ ସଫେଇ କାର୍ଯ୍ୟକ୍ରମ ହେଇପାରେ, ସେ ଲାଇଟ୍ କଥା ହେଇପାରେ, ଷ୍ଟ୍ରିଟ୍ ଲାଇଟ୍ କଥା ହେଇପାରେ, ଯେକୌଣସି ଗୋଟେ ଯାତ୍ରୀ ବିପଦରେ ପଡ଼ିଲେ ଆମ ପ୍ରିୟ ପାଖରେ ଠିଆ ହେବ। ଗୋଟେ ଲୋକ ହଠାତ୍ ସମୁଦ୍ରରେ ବୁଡ଼ି ବାଡ଼ି ହେଇଗଲା, ତା ହାତ ଗୋଡ଼ ଭାଙ୍ଗିଗଲା କି ମେଡ଼ିକାଲ ନେବା, ଗୋଟେ ସେବା ମନୋବୃତ୍ତି ନେଇକି ଆମ ଭାଇମାନଙ୍କୁ ଭଉଣୀମାନଙ୍କୁ ସବୁ ଟ୍ରେନିଂ ଆଜି ଦିଆଯାଇଛି। ସମସ୍ତେ ସେବା ମନୋବୃତ୍ତି ରଖି କାମ କରିବେ। ତାପରେ କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭକ୍ତି ଭାବ ସହ ନିଜର ସମୟ କାଟିବେ।
ମୋ ନାଁ ରାଜକିଶୋର ପଣ୍ଡା, ସିଂହଦ୍ୱାର ମଣ୍ଡଳ ସଭାପତି।
ଆଜ୍ଞା, ଆପଣ ସିଂହଦ୍ୱାର ମଣ୍ଡଳର ସଭାପତି ଦାୟିତ୍ୱ ନେଲା ପରେ ଆପଣଙ୍କର ଏଇଟା ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। କ'ଣ କହିବେ ଆପଣ?
ନା, ଆମର ତ ଏଇଟା ପ୍ରଥମ ସିଂହଦ୍ୱାର ମଣ୍ଡଳ ସଭାପତି ହିସାବରେ ଏଇଟା ପ୍ରଥମ ପ୍ରତିଷ୍ଠା ଦିବସର ପ୍ରଥମ କାର୍ଯ୍ୟକ୍ରମ ଏଇଟା। ସେଥିରେ ଆମେ ଆମ ଦଳର 46ତମ ପ୍ରତିଷ୍ଠା ଦିବସ ପାଳନ କଲୁ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତେ ଆମ କାର୍ଯ୍ୟକର୍ତ୍ତା ସମାନ, ସମସ୍ତେ ଏକାଠି ହେଇକରି ଆମେ ମଣ୍ଡଳର ଉନ୍ନତି କରିବୁ। ସମସ୍ତ ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ଠିଆ ହେବୁ। ସମସ୍ତଙ୍କର କିଛି ଯେମିତି ଅସୁବିଧା ନ ହୁଏ, କେଉଁଠି କାହାର ଯଦି କ'ଣ କାର୍ଯ୍ୟକ୍ରମ ବାକି ଥିବ, ସେଠି ଆମେ ପୂରଣ କରିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମ ପାର୍ଟିର, ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା, ବିଚାରଧାରା ସବୁବେଳେ ପଜିଟିଭ୍। ସେଥିପାଇଁ ଆମେ ଚାହୁଁ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଥିରେ, ସମସ୍ତଙ୍କର ଆମେ କାର୍ଯ୍ୟ କରିବୁ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ତିୱାରୀ, ମହାପୁରୁଷ ଜଗନ୍ନାଥଙ୍କ ସେବାୟତ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ
ଆଜ୍ଞା, ଆଜି ପବିତ୍ର ରାମନବମୀରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ତ ସିଂହଦ୍ୱାର ମଣ୍ଡଳ ସ୍ତରୀୟ କ'ଣ କହିବେ ତାକୁ?
ଆଜି ଆମର ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ଆମ ସିଂହଦ୍ୱାର ମଣ୍ଡଳ ତରଫରୁ ଏଠି ଆୟୋଜନ କରାଗଲା। ଆମର ଏଠି ସଭାପତି ରାଜକିଶୋର ପଣ୍ଡାଙ୍କ ନେତୃତ୍ୱରେ ଆଜି ସିଂହଦ୍ୱାର ମଣ୍ଡଳର ପ୍ରତିଷ୍ଠା ଦିବସ ପାଳନ କରାଯାଇ ସମସ୍ତ ଭାରତୀୟ ଜନତା ପାର୍ଟିର ଦେବଦୂତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ପଦାଧିକାରୀମାନେ ଏଠି ଉପସ୍ଥିତ ଥିଲେ। ଆଉ କେମିତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୀ ସହରରେ ବିକାଶ ହେବ ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝିବ ଏବଂ ଯେଉଁ ଲୋକମାନେ ଆଜି ମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର କେମିତି କାମ ହେବ, ସେଥିପାଇଁ ଆଲୋଚନା ହେଲା। ଆଉ ମଧ୍ୟ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟି, ଯାହାଙ୍କ ପାଇଁ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସ ପାଳନ କରୁଛୁ, ସେମାନଙ୍କ ପାଇଁ ଦୀପଦାନ ହେଲା ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଗଲା। ଆଉ ଆପଣମାନେ ଦେଖୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜି ଏକାଠି ଅଛନ୍ତି ଆଉ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଆଜି ମଧ୍ୟ ମହାପୁରୁଷ ରାମଲାଲାଙ୍କ ଜନ୍ମଦିନ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।